ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା NREGA job କାର୍ଡ଼ରେ ନିଜର ନାମଟି କିପରି ଚେକ୍ କରିବେ ଏବଂ ଆପଣଙ୍କ ପରିବାରର କେତେ ଜଣଙ୍କ ନାମ ଅଛି କିପରି ଚେକ୍ କରିବେ ଏବଂ ଆପଣଙ୍କ ଜବ୍ କାର୍ଡ଼ଟି ହଜି ଦେଇଥିଲେ କିପରି ଡାଉନଲୋଡ଼୍ କରିବେ। ତାହେଲେ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରକୁ ଯାଇ ଟାଇପ୍ କରିବେ NREGA, ତାପରେ ସର୍ଚ୍ଚ କରିବେ। ଯେଉଁ ପେଜ୍ଟି ଓପନ୍ ହେଲା, ଆପଣ ସେ ପେଜ୍ରୁ ଗ୍ରାମ ପଞ୍ଚାୟତରେ ଚୁଜ୍ କରିବେ। ତାପରେ ଆପଣ ଜେନେରେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ଷ୍ଟେଟ୍ ଚୁଜ୍ କଲା ପରେ ଆପଣ ଫାଇନାନ୍ସିଆଲ୍ ଇୟର୍ ଚୁଜ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ବ୍ଲକ୍ ଚୁଜ୍ କରିବେ। ତାପରେ ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ପେଜ୍ଟି ଓପନ୍ ହେଲା, ଆପଣ ପ୍ରଥମ ଲିଙ୍କରେ 4 ନମ୍ବରରେ ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟରରେ କ୍ଲିକ୍ କରିବେ। କଲା ପରେ ଟୋଟାଲ୍ ଆପଣଙ୍କର ଜିପିର ଜବ୍ କାର୍ଡ଼ ଲିଷ୍ଟଟି ଓପନ୍ ହୋଇଯିବ। ସେଥିରେ ଆପଣ ଆପଣଙ୍କ ନାଁଟି ସର୍ଚ୍ଚ କରିବେ, ନଚେତ୍ ରାଇଟ୍ ସାଇଡ଼୍ ଉପର କର୍ଣ୍ଣରରେ ଯେଉଁ ଥ୍ରୀ ଡଟ୍ ଅପସନ୍ ଅଛି, ସେଥିରେ କ୍ଲିକ୍ କରି ଆପଣଙ୍କ ନାଁଟି ସର୍ଚ୍ଚ କରିଯିବେ। ତାପରେ ଲେଫ୍ଟ ସାଇଡ଼୍ ବ୍ଲୁ ଲେୟାରରେ ଆପଣ କ୍ଲିକ୍ କରି ଆପଣଙ୍କର ଜବ୍ କାର୍ଡ଼ଟି ଡାଉନଲୋଡ଼୍ କରିପାରିବେ। ଏହାକୁ ଡାଉନଲୋଡ଼୍ କରି ରଖି ଆପଣ ଅନ୍ୟାନ୍ୟ କାମରେ ଲଗାଇ ପାରିବେ। ରହୁଛି, ନମସ୍କାର।